ନମସ୍କାର, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର, ସମୟ ଆସିକି 8:30 ହେଇଗଲାଣି। ମୁଁ ମର୍ଣ୍ଣିଂର ସବୁ କାମ ସାରି ଦେଲିଣି, କାହିଁକିନା ଲୁଗା ଶୁଖେଇ ସାରିଲିଣି, ଯାହା କପଡ଼ା ପିଲାମାନଙ୍କର ମୋର ସବୁ ଶୁଖେଇ ସାରିଲିଣି। ଗାଧୁଆ ସରିଲାଣି, ଠାକୁର ପୂଜା ବି ସରିଲାଣି। ଖାଲି ବାହାର ପଟ ରୁମ୍ ପୋଛି ଦେଇଛି ଆଉ ଗୋଟା ପୁରା ଗୋଟା ପଣ ଘର ଖାଲି ଝାଡ଼ୁ କରିନେଇଛି। ଆଜି କିଛି ଧୁଆ ପୋଛା କରିନି, କାହିଁକି ନା ବୁଧବାର ଆଜି। ତ 1:30ରେ ପୁଅକୁ ଟ୍ୟୁସନ୍ ଆଣିଲା ପରେ ଯାଇକି ସବୁ ଧୁଆ ପୋଛା କରିବି, କାହିଁକିନା ଆଜି ମାଛ ବି ରଖିଛି। ମାଛ ମାନେ ବେଳାଖିଆ ସରିଲା ପରେ ତାପରେ ଯାଇକି ଧୁଆ ପୋଛା କରିବି। ରାତିରେ ତ ଏମିତି ଖାଇବାଟା କିଛି ସ୍ପେଶାଲ୍ ନୁହଁ, ଯେହେତୁ କାଲି ଗୁରୁବାର ଝୋଟି ଦିଆହେବ। ତ ଚାଲନ୍ତୁ, ଆଉ ପୁଅକୁ ଏବେ ସୁଜି ବନେଇଛି, ଖୁଆଇବି, ଆଉ ମୋର ଚା ବନେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯଦି ବା କିଛି ଭୁଲ ରହିଯାଉଛି, ପ୍ଲିଜ୍ ସାନ ଭଉଣୀ ବା ବଡ଼ ଭଉଣୀ କିଛି ବି ସମ୍ପର୍କରେ ଭାବିକି ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଭୁଲ ରହିଗଲେ ବି ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ମୁଁ ସୁଧାରିବି ମୋ ନିଜ ଭୁଲକୁ। ତ ଚାଲନ୍ତୁ, ଦିନ ସାରା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ଯାହା ବି ହେଲେ କିଛି କିଛି ସୁଟ୍ କରିନା ଆପଣମାନଙ୍କ ସହିତ ସେୟାର କରୁଛି ଆଉ କରୁଥିବି ମଧ୍ୟ। ଚାଲନ୍ତୁ। ମୋ ପୁଅ ବାବୁ ଶୋଇଛନ୍ତି, ଖାଇବେ ଏଠି ସୁଜି। 3ଟା ଆଉ କ୍ଲାସ୍ କରିବୁ କରିବୁନୁ କି ନହେଲେ ଆଉ? କରିବୁ ନା ଆଉ? ଖାଇଦିଅ, ତାପରେ ସେଠୁ କ୍ଲାସ୍ ଷ୍ଟାର୍ଟ କରିବ। ଆଗ ଟ୍ୟୁସନ୍ ହୋମୱାର୍କ ଚେକ୍ କରିଦେବ ଟିକେ, ସବୁ ହେଇଛି କି ହେଇନି। ମ୍ୟାଥ୍ ଆଜି ଅଛି କ'ଣ? ହିନ୍ଦୀ ମ୍ୟାଥ୍। ଫ୍ରେଣ୍ଡସ୍, ଏବେ ମାଛ ଭଜା କରିବା, ପଖାଳ ଖାଇବା, ଭାତ। ପିଲାମାନେ ବି ଆସି ସାରିଲେଣି, ଝିଅକୁ ସ୍କୁଲରୁ ନେଇକି ଆସିଲି। ଏବେ ମାଛ ଭଜା କରିବି। ଛତୁଆ, କ୍ଷୀର, ହର୍ଲିକ୍ସ ଝିଅ ଖାଇକି ସକାଳେ ଯାଇଥିଲା। ତ ଆଉ ଗୋଟେ କେକ୍ ପ୍ୟାକେଟ୍ ଡେଲି ସେ ନେଇକି ଯିବ, ଆଉ ଗଲାବେଳକୁ ବାଟରେ ଖାଇ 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 ସ୍କୁଲ ଯାକେ ଯିବ। ପୁଅ ସୁଜି ଖାଇଥିଲା, ମୁଁ ଖାଲି ଚା ପିଇଥିଲି। ଆଜି ଆଉ କିଛି ଟିଫିନ୍ କରିନି। ତ ଯାଉଛି ମାଛ ଭଜା ଭାତ ଆଜି ଖାଇ ନେବୁ ମା ପିଲା। ଆମର ଦିନରେ ବି ଗୋଟେ ଥର ସବୁଦିନ ଖାଉ। ତ ଦିନ ସେ ଯେତେବେଳେ ହିଁ ଖାଇଥାଉ, କିନ୍ତୁ ଗୋଟେ ଥର ଖାଇବୁ। ଭୋଜି ଭଜା କୁଆଡ଼େ ହେଲା ଏମିତି କିଛି କହିହେବନି, କିନ୍ତୁ ଗୋଟେ ଥର ହିଁ ଖାଇଥାଉ। ତ ଜଲ୍ଦି ଖାଇନେଲେ ପୁଅକୁ 12ଟାରେ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ତାପରେ ଘର ଧୁଆ ପୋଛା ସବୁ କାମ ଷ୍ଟାର୍ଟ ହେବ। କିଛି ପୂଜା ସାମଗ୍ରୀ ବି ଆସିନି, କାହିଁକିନା ଇଏ ଆସିନାହାନ୍ତି। ଇଏ ଆସିଲେ ଯାଇକି ତାପରେ ଯାହା ଅଣା ହେବ, ଯାଇକି ପୁଣି ଆଣିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ ପଖାଳ ଖାଇବା। ମାଛ ଭଜା ପୁରା ମୋର ରେଡ଼ି, ଆଉ ମାଛ ବି ଅଛି, କଞ୍ଚା ମାଛ। ଆଉ ଏତିକି 4 ପିସ୍ ମାଛ ଅଛି। ତାଙ୍କୁ ଏବେ ଯାଉଛି ଖାଇସାରିଲେ କଲ୍ କରିବି। ଯଦି ଇଏ ଆସିବେ ତାହେଲେ ତାଙ୍କ ପାଇଁ ଫଟାଫଟ ଭାତ ମାଛ ତରକାରୀ ବନେଇବି। ଯଦି ନ ଆସିବେ ତାହେଲେ ଖାଇବୁ କି? ହୁଁ।
ଧୁଆ ପୋଛା କାମ ସରିଲା ଘର ଗୋଟା ପରେ ଠାକୁରଙ୍କ ବାସନ ବି କ୍ଲିନ୍ କରିନେଲି। ଯାହା ବି କପଡ଼ା ଥିଲା କାଲି ପାଇଁ ସଫାସୁତୁରା, କାହିଁକିନା ହଜବେଣ୍ଡ ଆସିଲେ ଏବେ ଡ୍ୟୁଟିରୁ, ସେ ଆସିଲେ 2ଟାରେ। ତ ତାଙ୍କର ଆଉ ପିଲାଙ୍କର ମୋର ସବୁ ସଫା କରିନେଲି। ଠାକୁର ବାସନ ବି କ୍ଲିନ୍ କରିନେଲି। ଠାକୁରଙ୍କ ପାଇଁ ଯେକୌଣସି ବି ଆସିଥିଲା ପତ୍ର, ମାନେ ଆମ୍ବ ଡାଳ, ଦୁବ ଘାସ, ବରକୋଳି ପତ୍ର ସବୁ ଧୁଆ ଧୁଇ କରିକି ରଖିନେଲି। ଖାଲି ଝୁଟି ପଡ଼ିବ। ସ୍ପିନ୍ ପାଇଁ ବି କିଛି ଲୁଗାପଟା ପଡ଼ିଛି ଆଉ ଲୁଚିଛି। ଆଉ ମୁଣ୍ଡ ବି ସକାଳେ ଧୁଆ ମାନେ ସଫା କରିନଥିଲି, କାହିଁକିନା ସକାଳୁ ମୁଁ ଜାଣିଛି 1-2ଟା ବେଳକୁ ଧୋଇବି, କିନ୍ତୁ ଆଉ ହେଲା ନାହିଁ, କାହିଁକିନା ହଜବେଣ୍ଡ ଆସିଲେ ସେ ଖାଇବେ, ତେଣୁକରି ଆଉ ହେଲା ନାହିଁ କେମିତି ଏକାଥରକ ଧୋଇବି। ତ ଗରମ ପାଣି ଟିକେ କରିଥିଲି, ତାକୁ ସେଥିରେ ଧୋଇ ନେଲି ମୁଣ୍ଡକୁ। ସକାଳେ ଖାଲି ପାଣି ମାନେ ମାରିକି ଆଉ ଟିକେ ପାଣି ମାରିଦେଇକି ତାପରେ ଠାକୁର ପୂଜା କରିବା। ତ ଚାଲନ୍ତୁ ଟିକେ ଗରମ ଗରମ ଚା ପିଇ ନେବା, ତାପରେ ଯାଇକି ଯାହା ଯେମିତି ରାତିରେ ପୁଣି ରୋଷେଇ, ତାପରେ ଝୁଟି ଦେବା।